ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଆଶ୍ରମ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ବିଶ୍ୱାସ ରାୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ବ୍ଲକ ପ୍ରତିନିଧି ସୋମନାଥ ପୂଜାରୀ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ସମାଜସେବୀ କୁଞ୍ଜ ବିହାରୀ ଦାସ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକାଡ ରବୀନ୍ଦ୍ର ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶିକ୍ଷୟିତ୍ରୀ ପ୍ରଜ୍ଞାପ୍ରଭା ରାୟ ପ୍ରାରମ୍ଭିକ ଭାଷଣ ଦେବା ସହିତ ବାର୍ଷିକ ବିବରଣୀ ପଠନ କରିଥିଲେ। ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଉପଦେଶ ଦେଇଥିବା ଦେଖିବାକୁ ମିଳିଛି। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତିକା, ପେନ୍, ଖାତା ଓ କମ୍ପାସ ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ବୃନ୍ଦାବନ କର୍କରା ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବହୁତ ଆନନ୍ଦ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା।
ଦେବୀ ପ୍ରସାଦ ମହାରଣା। ମୁଁ SST ଡିପାର୍ଟମେଣ୍ଟରେ ଶିକ୍ଷକତା କରୁଛି। ମୁଁ ଏଇଠି 13 ବର୍ଷ ହେଲା ଶିକ୍ଷକତା କାର୍ଯ୍ୟ ସମାପନ କରିଛି।
ଆଜିର ବାର୍ଷିକ ଉତ୍ସବ କ'ଣ ପାଇଁ ସାର୍ କରୁଛନ୍ତି?
ଆଜିର ବାର୍ଷିକ ଉତ୍ସବ ହେଉଛି ଲୁକାୟିତ ପ୍ରତିଭାକୁ ବିକଶିତ କରିବାର ଏହା ହେଉଛି ଗୋଟିଏ ବିରାଟ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମରେ ମାଧ୍ୟମରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ପ୍ରଦର୍ଶିତ କରି ତାଙ୍କୁ ଆମେ ପୁରସ୍କୃତ କରିବା ପାଇଁ ବାର୍ଷିକ ଉତ୍ସବ କଲୁ। ବାର୍ଷିକ ଛାତ୍ରୀମାନେ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପ୍ରାଇଜ୍ରେ ଆମେ ପୁରସ୍କୃତ କଲୁ। ସେମାନଙ୍କୁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଲୁ।
ହେଉଛି ଗୁରୁଶାନ୍ତ।
କେତେ କ୍ଲାସ୍ ପାଠ ପଢ଼ୁଛ?
ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି।
ଆଜି ଯେଉଁ ବାର୍ଷିକ ଉତ୍ସବ ଅଛି, ଏ ବିଷୟରେ କ'ଣ କହିବେ?
ଆଜି ବାର୍ଷିକ ଉତ୍ସବ ଆମ ମାନିଗାଁ ଆଶ୍ରମ ସ୍କୁଲରେ ହେଉଥିବାରୁ ଆମେ ବହୁତ ଖୁସି ଓ ବହୁତ ଆନନ୍ଦିତ। ଗତ ବର୍ଷ ହେଇନଥିବାରୁ ଏଇ ବର୍ଷଟି ହେଉଛି ଆମ ମାନିଗାଁ ଆଶ୍ରମ ସ୍କୁଲରେ। ଏହି ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହୋଇ ବହୁତ ଖୁସି ଓ ଆନନ୍ଦିତରେ ପାଳନ କରିଅଛୁ। ଆଜି ହେଉଛି ଏଇ ଆମେ ପାଠପଢ଼ା ସହିତ ନାଚ କୁଦ, ପ୍ରତ୍ୟେକ ନିଜର କଳା ସଂସ୍କୃତ ନିଜ ମୁଖ୍ୟ ଅତିଥିମାନଙ୍କ ଆଗରେ ସବୁ ପ୍ରଦର୍ଶନ ବା ଦେଖାଇଥାଉ। ଏହି ନାଚ କଳା ସବୁ ଆମେ ଏହି ମୁଖ୍ୟ ଅତିଥିମାନଙ୍କ ଆଗରେ ସବୁ ଏବେ ବର୍ତ୍ତମାନ ଆମ ମୁଖ୍ୟ ଅତିଥି ଆସିଲେ, ସମସ୍ତଙ୍କ ଆଗରେ ଏହି ନାଚ କଳା ସମସ୍ତ ଦେଖାଉ।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.